ଓମ୍ ନୀଳାଞ୍ଜନ ସମାଭାସಂ ରବିପୁତ୍ର ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତಂ ନମାମି ଶନିଶ୍ଚରಂ। ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ୍। ଓମ୍ ସಂ ଶନିଶ୍ଚରାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଶନି ଚଳନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଶନି ମହାରାଜ ଯିଏକି ମକର ରାଶିରେ ପୂର୍ବରୁ ଅବସ୍ଥାପିତ ହୋଇଥିଲେ, 17 ଜାନୁଆରୀ 2023 ମସିହା ମଙ୍ଗଳବାର ସନ୍ଧ୍ୟା 6 ଘଣ୍ଟା 2 ମିନିଟ୍ରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଚଳୟମାନ ହେଉଛନ୍ତି। ଯେତେବେଳେ ଶନି ଚଳନର କଥା ଆସେ, ସେତେବେଳେ ମନ ମଧ୍ୟରେ ଅନେକ ବ୍ୟକ୍ତି ବିଶେଷଙ୍କର ଆଶା ଆଶଙ୍କା ଭରିଯାଏ ଯେ ଶନି ମହାଗ୍ରହ ଚଳନ ହେଉଛନ୍ତି, ଶନି ତ ଗୋଟିଏ ରାଶିରେ ପାଖାପାଖି 2.5 ବର୍ଷ ଅବସ୍ଥାପିତ କରନ୍ତି, ତେବେ ଆଗାମୀ 2.5 ବର୍ଷ ଆମର କିପରି ବିତିବ? ତେବେ ଶନି ହେଉଛନ୍ତି ସବୁଠାରୁ ଆମେ ଯଦି କହିବା ସ୍ଲୋ ମୁଭିଂ ଗ୍ରହ, ଯିଏ ବହୁତ ଧୀରେ ଧୀରେ ତାଙ୍କର ଚଳନ ହୁଅନ୍ତି ଏବଂ ଗୋଟେ ରାଶିରୁ ଆଉ ଏକ ରାଶିକୁ ଯିବାକୁ ପାଖାପାଖି 2.5 ବର୍ଷ ବ୍ୟବଧାନ ସେ ନେଇଥାନ୍ତି ବା 2.5 ବର୍ଷ ସମୟ ସେ ନେଇଥାନ୍ତି। ଶନି ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ ମକର ରାଶିରେ ଥିଲେ। ମକର ରାଶିରେ ଶନି ହେଉଛନ୍ତି ସ୍ୱଗୃହୀ, ନିଜ ଘରେ ମକର ରାଶିରେ ରହିଥିଲେ ଏବଂ ମକର ରାଶି ହେଉଛି ଶନିଙ୍କର ସାଂସାରିକ କ୍ଷେତ୍ର। ସାଂସାରିକ ଜୀବନରେ ଶନି ଥିଲେ ଏବଂ ଯେଉଁ ପରବର୍ତ୍ତୀ ରାଶିକୁ ଯିବେ, ମକର ପରେ ହେଉଛି କୁମ୍ଭ। କୁମ୍ଭ ରାଶି ମଧ୍ୟ ଶନିଙ୍କର ନିଜ ରାଶି, ତେଣୁ କୁମ୍ଭ ରାଶିକୁ ମଧ୍ୟ ଶନି ଯିବେ। କିନ୍ତୁ କୁମ୍ଭ ରାଶି ହେଉଛି ଶନିଙ୍କର ପ୍ରିୟ ରାଶି। ମକର ଏବଂ କୁମ୍ଭ ଦୁଇ ଗୋଟି ଶନିଙ୍କର ରାଶି, କିନ୍ତୁ ଶନିଙ୍କର ପ୍ରିୟ ରାଶି ବା ମୂଳ ତ୍ରିକୋଣ ରାଶି ହେଉଛି କୁମ୍ଭ ରାଶି। ତେଣୁ ନିଜ ପ୍ରିୟ ରାଶି ବା ଫେଭରାଇଟ୍ ରାଶିକୁ, ମୂଳ ତ୍ରିକୋଣ ଅବସ୍ଥାକୁ ଶନି ଗତି କରିବେ 17 ଜାନୁଆରୀ 2023 ମସିହାରେ। ତେବେ ଶନି ହେଉଛନ୍ତି ଜନ୍ମ ଜାତକରେ ହେଉ ବା ଗୋଚରରେ ହେଉ, ଶନି ହେଉଛନ୍ତି ମୋଷ୍ଟ ପାୱାରଫୁଲ୍ ଗ୍ରହ। ଶନିଙ୍କୁ ଅଖଣ୍ଡ କ୍ଷମତା ଦିଆଯାଇଛି, କାହିଁକିନା ଶନି ହେଉଛନ୍ତି ନ୍ୟାୟର ଦେବତା, ଯିଏ ସଦାବେଳେ ନ୍ୟାୟ କରନ୍ତି। ଶତ୍ରୁ ହୁଅନ୍ତୁ ବା ମିତ୍ର ହୁଅନ୍ତୁ, କାହା ପ୍ରତି ସେ ପକ୍ଷପାତିତା କରନ୍ତି ନାହିଁ, ସମଦୃଷ୍ଟିରେ ସେ ଫଳ ପ୍ରଦାନ କରିଥାନ୍ତି। ଏବଂ ଶନି ହେଉଛନ୍ତି କର୍ମ ଫଳଦାତା, ଯିଏ କର୍ମର ଫଳକୁ ପ୍ରଦାନ କରିଥାନ୍ତି। ଯଦି ଶନି ଆପଣ ଭଲ କର୍ମ କରିଛନ୍ତି ବିଗତ ବର୍ଷ ଗୁଡ଼ିକରେ, ଅନ୍ୟ ପାଇଁ ଭଲ ଚିନ୍ତା କରିଛନ୍ତି, ତାହେଲେ ଶନି ନିଶ୍ଚୟ ତାଙ୍କ ଚଳନ ସମୟରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରୁ ଆଉ ଏକ ରାଶିକୁ ଚଳନ କରିବାକୁ ପାଖାପାଖି 13 ମାସ ନେଇଥାନ୍ତି, ମାତ୍ର ଶନି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିବାକୁ 2.5 ବର୍ଷ ନେଇଥାନ୍ତି। ସେ ଯେଉଁ 2.5 ବର୍ଷକୁ ଆମେ କହୁ କ'ଣ ନା, ଶନି ଯଦି ରାଶିଠାରୁ ଆପଣଙ୍କର ଚତୁର୍ଥରେ, ଆପଣଙ୍କ ଯେଉଁ ଚନ୍ଦ୍ରଙ୍କ ରାଶି ବା ଜନ୍ମ ରାଶି ରହିଛି, ଯଦି ରାଶିଠାରୁ ଚତୁର୍ଥରେ କିମ୍ବା ରାଶିଠାରୁ ଅଷ୍ଟମରେ ବସିଯାଆନ୍ତି, ତାହେଲେ ଶନି ଢେୟା ଲାଗିଥାଏ, ଶନି ଢେୟା ଦୋଷ ସୃଷ୍ଟି ହୋଇଥାଏ। ଯଦି ଶନି ଆପଣଙ୍କ ରାଶିର ପୂର୍ବ ରାଶିରେ ଥାନ୍ତି ଏବଂ ଆପଣଙ୍କ ଜନ୍ମ ରାଶିକୁ ଯାଇଥାନ୍ତି ଏବଂ ଜନ୍ମ ରାଶିର ପର ରାଶିକୁ ଯାଇଥାନ୍ତି, ପୂର୍ବ ରାଶି 2.5 ବର୍ଷ, ଜନ୍ମ ରାଶି 2.5 ବର୍ଷ ଏବଂ ଜନ୍ମ ରାଶିର ପର ରାଶି 2.5 ବର୍ଷ, ଅର୍ଥାତ୍ ସାଢ଼େ ସାତି ଶନି ମଧ୍ୟ ପଡ଼ିଥାଏ। ତେଣୁ ଆମେ ବିଗତ ବର୍ଷମାନଙ୍କରେ ଦେଖିବା, ଯଦି ଆପଣଙ୍କର ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷଙ୍କର ଶନି ସାଢ଼େ ସାତି ଚାଲିଥିଲା ଏବଂ ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ ଲାଷ୍ଟ ଫେଜ୍ ଚାଲିଥିଲା, ଯାହାକି 17 ଜାନୁଆରୀ ସାଢ଼େ ସାତିରୁ ମୁକ୍ତି ପାଇବେ ସମ୍ପୂର୍ଣ୍ଣ ମାତ୍ରାରେ ଧନୁରାଶିର ବ୍ୟକ୍ତିବିଶେଷ। ସେଇଭଳି ଭାବରେ ମକର ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଦେଖିବା, ବିଗତ 5 ବର୍ଷ ଧରି, ଅର୍ଥାତ୍ ମକରର ପୂର୍ବ ରାଶି 2.5 ବର୍ଷ ଧନୁରାଶିରେ, ମକର ରାଶିରେ 2.5 ବର୍ଷ ଏବଂ 5 ବର୍ଷ ଧରି ମକର ରାଶିର ବ୍ୟକ୍ତିବିଶେଷ ଶନି ସାଢ଼େ ସାତିରେ ପ୍ରଭାବିତ ହେଉଥିଲେ ଏବଂ ଶନି ସାଢ଼େ ସାତିର ଏହା ହେଉଛି ଅନ୍ତିମ ଚରଣ, ରାଶିର ଦ୍ୱିତୀୟକୁ ଯିବେ। ସେଇଭଳି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମକର ରାଶିରେ ଯେତେବେଳେ ଶନି ଥିଲେ, 2.5 ବର୍ଷ ଧରି ଶନିଙ୍କ ପ୍ରଭାବରେ, ଶନି ସାଢ଼େ ସାତିର ପ୍ରଭାବରେ ଥିଲେ। ଏବେ ଶନି ଜନ୍ମ ରାଶିକୁ ଗତି କରୁଛନ୍ତି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ 2.5 ବର୍ଷ ଜନ୍ମ ରାଶିରେ ଏବଂ ଆଗାମୀ 2.5 ବର୍ଷ ମୀନରେ, ଅର୍ଥାତ୍ ଆହୁରି ଆପଣଙ୍କର କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର 5 ବର୍ଷ ଧରି ଶନି ସାଢ଼େ ସାତି ଚାଲିବେ। ଏବଂ ଯେଉଁମାନଙ୍କର ମୀନ ରାଶି, ସେମାନଙ୍କର ବର୍ତ୍ତମାନ ଜାନୁଆରୀ ମାସ 17 ତାରିଖ 2023 ପରଠାରୁ ଶନି ସାଢ଼େ ସାତି ଆରମ୍ଭ ହେଲା, କାହିଁକିନା ରାଶିର ପୂର୍ବ ରାଶିରେ ଶନି ରହିଛନ୍ତି। ତେବେ ଶନି ତାଙ୍କ ପ୍ରିୟ ରାଶି ଆଉ ମୂଳ ତ୍ରିକୋଣ ଅବସ୍ଥା, ଯାହାକି ମୂଳ ତ୍ରିକୋଣ ଅବସ୍ଥା କୁମ୍ଭ ରାଶିରେ 0 ଡିଗ୍ରୀରୁ 15 ଡିଗ୍ରୀ ପର୍ଯ୍ୟନ୍ତ କୁମ୍ଭ ରାଶିରେ ମୂଳ ତ୍ରିକୋଣ ଅବସ୍ଥାରେ ରହିଥାନ୍ତି। ତେଣୁ ମୂଳ ତ୍ରିକୋଣ ଅବସ୍ଥାକୁ ଶନି ବର୍ତ୍ତମାନ ଚଳନ ହେଉଛନ୍ତି। ଏବଂ ଦେବଗୁରୁ ବୃହସ୍ପତି ଯଦି ଆପଣ ଦେଖିବେ, ତାହେଲେ ମୀନରେ ଅଛନ୍ତି ଏବଂ ଦେବଗୁରୁ ବୃହସ୍ପତି 22 ଏପ୍ରିଲ 2023ରେ ମୀନ ରାଶିରୁ ମେଷ ରାଶିକୁ ଯିବେ। ମେଷ ରାଶିରେ ପୂର୍ବରୁ ରାହୁ ରହୁଛନ୍ତି, ତୁଳା ରାଶିରେ କେତୁ ରହିଛନ୍ତି। ରାହୁ କେତୁ ସହିତ ଆପଣଙ୍କ ରାହୁ ସହିତ ବୃହସ୍ପତି ଯୁକ୍ତ ହେବେ, କେତୁଙ୍କ ଦୃଷ୍ଟିରେ ବୃହସ୍ପତି ରହିବେ ଏବଂ ଶନି ମଧ୍ୟ ସେହି ସମୟରେ କୁମ୍ଭରେ ଯେହେତୁ ଅଛନ୍ତି, ଶନିଙ୍କର ଦୃଷ୍ଟି ହେଉଛି ତୃତୀୟ, ସପ୍ତମ, ଦଶମ। ତେଣୁ ତୃତୀୟ ଦୃଷ୍ଟିରେ ସେ ମଧ୍ୟ ବୃହସ୍ପତିଙ୍କୁ ଶନି ଦେଖିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ମକର ରାଶିରେ ପୂର୍ବରୁ ଶନି ଥିଲେ। ମକର ରାଶି ହେଉଛି କାଳପୁରୁଷର ଦଶମ ରାଶି ବା ଦଶମ କ୍ଷେତ୍ର ହେଉଛି କାଳପୁରୁଷର ମକର। ମକର ରାଶିର ଅଧିପତି ହେଉଛନ୍ତି ଶନି। ସେ ମକର ରାଶିରେ ଥିବା ଶନି ସେ ଆପଣଙ୍କର ଦ୍ୱିତୀୟ ସ୍ଥାନ ବା ଆପଣଙ୍କର ଆଉ ଏକ ଗୃହକୁ ଶନି ନିଜ ଘର ଛାଡ଼ି ଆଉ ଏକ ଘରକୁ, ତାଙ୍କର ମଧ୍ୟ ସେଇଟା ମଧ୍ୟ ନିଜ ଘର କୁମ୍ଭ ରାଶିକୁ ସେ ମୂଳ ତ୍ରିକୋଣ ଅବସ୍ଥାକୁ ଯାଉଛନ୍ତି। ଲଗ୍ନେଶ ଶନି ବା ରାଶ୍ୟାଧିପତି ଶନି ଦ୍ୱିତୀୟ ସ୍ଥାନକୁ ଯିବା, ଇଏ ଗୋଟେ ପଜିଟିଭ୍ କଥା, ଭଲ ସାଇନ୍, ଗୁଡ୍ ସାଇନ୍। ଏବଂ ଶଶଯୋଗ ଏ ଜାତକରେ ଲାଗୁଛି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ମକର ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କୁମ୍ଭସ୍ଥ ହେବା ଅତ୍ୟନ୍ତ ଶୁଭପ୍ରଦ। କୁମ୍ଭସ୍ୟ ଶନି ଦୁର୍ଲଭା ଶାସ୍ତ୍ର କୁହାଯାଏ। କୁମ୍ଭରେ ବହୁତ ରେୟାର ଲୋକଙ୍କର ଶନି ଥାଆନ୍ତି। ଆଉ ଯେଉଁମାନଙ୍କର କୁମ୍ଭରେ ଶନି ଥାଆନ୍ତି, ସେମାନେ ଦେଖିବେ ତାଙ୍କ ଜାତକରେ ଆପଣ ଦେଖନ୍ତୁ, ଜନ୍ମ ଜାତକରେ ବି ଦେଖନ୍ତୁ, ଯଦି ଆପଣଙ୍କ ଜନ୍ମ ଜାତକରେ ମଧ୍ୟ ଶନି କୁମ୍ଭରେ ଅଛି, ତାହେଲେ ଆପଣ ଓନ୍ କ୍ରେଡ଼ିବିଲିଟିରେ ବାପା ମାଆଙ୍କ ଠାରୁ, ଭାଇ ଭଉଣୀଙ୍କ ଠାରୁ, କାହାଠାରୁ ଟଙ୍କାଟିଏ ସାହାଯ୍ୟ ନ ନେଇ ଜିରୋରୁ ଆପଣ ହିରୋ, ନିଜେ ସଂଘର୍ଷ କରି ଆପଣ ଆଗକୁ ଯାଇଛନ୍ତି। ଏପରିକି ଯଦି ଯେଉଁମାନଙ୍କର ସିଂହରେ ବି ଶନି ଅଛନ୍ତି, ଯେଉଁମାନଙ୍କର ଧନୁରେ ବି ଶନି ଅଛନ୍ତି, ସେମାନଙ୍କର ଦୃଷ୍ଟି ରହିଲା କୁମ୍ଭକୁ। ତେଣୁ ଏପରି କ୍ଷେତ୍ରରେ ବା ବୃଷରେ ଯେଉଁମାନଙ୍କର ଶନି ଅଛନ୍ତି, ବୃଷରେ, ସିଂହରେ, ଧନୁରେ, କୁମ୍ଭରେ ଯଦି ଶନି ରହିଲା, ତାହେଲେ କ'ଣ ହେବ ନା ବ୍ୟକ୍ତିବିଶେଷ ନିଜେ ବାହୁବଳରେ, ଓନ୍ ଟ୍ୟାଲେଣ୍ଟରେ ସଂଘର୍ଷ କରି ଲାଇଫ୍ରେ କମ୍ ବୟସରୁ ରୋଜଗାରକ୍ଷମ ହୋଇଥାନ୍ତି, ନିଜେ ନିଜର କ୍ୟାରିୟର ନିଜେ ଗଢ଼ିଥାନ୍ତି, ଏଭଳି ଦେଖାଦେଇଥାଏ। ଯଦି ଆମେ ବିଚାର କରିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ମକର ରାଶିର ବ୍ୟକ୍ତିବିଶେଷଙ୍କର ଶନି ସାଢ଼େ ସାତି ଚାଲିଛି ଆଜ୍ଞା। ବର୍ତ୍ତମାନ ଶନି ସାଢ଼େ ସାତି ଦ୍ୱାରା ଆପଣ ପ୍ରଭାବିତ ହେଉଛନ୍ତି। ଯଦ୍ୟପି ଶନି ରାଶ୍ୟାଧିପତି, ଆପଣ କହିବେ ଶନି ତ ରାଶ୍ୟାଧିପତି, ଆମର କ'ଣ କ୍ଷତି ହେଇଯିବ? ନା ଆଜ୍ଞା, ଶନି କାହା ସହିତ ପାତରଅନ୍ତର କରନ୍ତି ନାହିଁ। ରାଶ୍ୟାଧିପତି ହେଲେ ମଧ୍ୟ ନ୍ୟାୟଦାତା, ଧର୍ମଦାତା, ଧର୍ମକାରକ, ଦଣ୍ଡଦାତା, ତେଣୁ କର୍ମଫଳଦାତା। ତେଣୁ କର୍ମର ଫଳ ଯଦି ଆପଣ ପ୍ରାରବ୍ଧ ହେଉ କି ଏ ଜନ୍ମରେ ହେଉ, ଶନି ସାଢ଼େ ସାତି ଚାଲିଛି ମାନେ କିଛିଟା ପରିଣାମ ଆପଣଙ୍କୁ ମିଳିବ, ଆପଣ କିଛିଟା କଷ୍ଟ ଭୋଗ କରିବେ। ଏବଂ ବିଗତ 2.5 ବର୍ଷ ଧରି ମଧ୍ୟ ଆପଣ ଦେଖୁଥିବେ, 5 ବର୍ଷ ଧରି ଆପଣ ବିଭିନ୍ନ କଷ୍ଟ ମଧ୍ୟ ପାଉଛନ୍ତି। ମକର ରାଶିର ବ୍ୟକ୍ତି ବିଶେଷ ସମସ୍ୟା ଚାଲିଛି, କର୍ମରେ ସମସ୍ୟା ଚାଲିଛି, ନିଜ ଲୋକ ଦୂରେଇ ଯାଉଛନ୍ତି, କୋର୍ଟ କଚେରୀ ଝାମେଲା ବଢ଼ୁଛି, ଯେଉଁ କାମ ଆପଣଙ୍କର ଇଜିରେ ହେବା କଥା କାମ ଲେଟ୍ ହେଇ ବିଳମ୍ବ ହେଇ ହେଇ ଚାଲିଛି। ଏଗୁଡ଼ିକ ଘଟଣା 5 ବର୍ଷ ହେଲାଣି ଚାଲିଛି। ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ଶନିର ପ୍ରଥମ ଚରଣ ପଳେଇଲା 2.5 ବର୍ଷ, ଦ୍ୱିତୀୟ ଚରଣ ଆପଣଙ୍କ ରାଶିରେ ଶନି ରହିଲେ ସିଏ 2.5 ବର୍ଷ ପଳେଇଲା। ଇଏ ହେଉଛି ଶେଷ ସମୟ, ଆପଣଙ୍କର ଶେଷ ଶନି, ଆପଣଙ୍କ ତୃତୀୟ ଚରଣ ଆମେ କହିବା। କୁମ୍ଭରେ ଶନି ତୃତୀୟ ଚରଣରେ ରହିବେ ଏବଂ ଆପଣଙ୍କର 29 ମାର୍ଚ୍ଚ 2025ରେ ଆପଣ ଶନି ସାଢ଼େ ସାତିରୁ ମୁକ୍ତି ହେବେ। ଯେମିତି ଧନୁରାଶିର ବ୍ୟକ୍ତିବିଶେଷ ବର୍ତ୍ତମାନ ଶନି ସାଢ଼େ ସାତିରେ ମୁକ୍ତି ହେଇଗଲେ 17 ଜାନୁଆରୀ ପରେ, ସେଭଳି ଆପଣ ମଧ୍ୟ ଶନି ସାଢ଼େ ସାତିରୁ ମୁକ୍ତ ହୋଇପାରିବେ 29 ମାର୍ଚ୍ଚ 2025 ପରେ। ସେ ପର୍ଯ୍ୟନ୍ତ ଟିକେ ଜଗି ରଖି ଚଳନ୍ତୁ। ତେବେ ଭଲ କଥା ହେଉଛି, ଆପଣଙ୍କ ପାଇଁ ଶନି ରାଶ୍ୟାଧିପତି, ଧନାଧିପତି, ଧନସ୍ଥାନ ମୂଳ ତ୍ରିକୋଣ ସ୍ଥାନରେ ଥିବାରୁ ଆପଣଙ୍କ ପାଇଁ ଭଲ କଥା। ଯଦି ପୂର୍ବରୁ କିଛି ପଇସା ଆପଣଙ୍କର ଅଟିକି ରହିଛି, ତାହା ଆପଣ ଫେରସ୍ତ ପାଇବେ। ଯେଉଁ ଇନଭେଷ୍ଟମେଣ୍ଟ ଗୁଡ଼ିକ କରିଛନ୍ତି, ରିଟର୍ଣ୍ଣ ଆସୁନାହିଁ, ମାର୍କେଟରେ ପଇସା ବ୍ଲକ୍ ହେଇକି ପଡ଼ିଛି, ସେ ପଇସା ଆପଣ ପାଇପାରିବେ। କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଧନର ଆଗମନ ଘଟିବ। ଫାଇନାନ୍ସିଆଲି ଯେଉଁ କ୍ରାଇସିସ୍ ଥିଲା ମକର ରାଶିର ବ୍ୟକ୍ତିବିଶେଷଙ୍କର, ମୁଁ ଦୃଢ଼ତାର ସହିତ କହିବାକୁ ଚାହିଁବି, ଆଗାମୀ 2.5 ବର୍ଷରେ ଏ ଫାଇନାନ୍ସିଆଲ କ୍ରାଇସିସ୍ ଆପଣଙ୍କର ରହିବ ନାହିଁ। ଫାଇନାନ୍ସିଆଲ କ୍ରାଇସିସ୍ରୁ ଆପଣ ନିଶ୍ଚୟ ମୁକ୍ତ ହୋଇପାରିବେ, ଫାଇନାନ୍ସିଆଲି ସାଉଣ୍ଡ ହୋଇପାରିବେ, ସ୍ଥିତି ବହୁତ ଭଲ ରହିବ।
ପଇସା ଭଲ ଆସିବ, କିନ୍ତୁ ଆପଣଙ୍କୁ ମଧ୍ୟ ତାକୁ ସେଭିଂ କରିବାକୁ ପଡ଼ିବ। କାରଣ ଯେହେତୁ ରାହୁ ରାଶି ଠାରୁ ଆପଣଙ୍କ ଚତୁର୍ଥରେ ରହିଛନ୍ତି, ତେଣୁ ଅର୍ଥ ଆପଣ ମଧ୍ୟ ଖର୍ଚ୍ଚ ହୋଇପାରେ। ପରିବାରରେ ମଧ୍ୟ କିଛି ଗୃହ କାର୍ଯ୍ୟ, ପାରିବାରିକ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ ହୋଇପାରେ। ଆପଣ ଘରଟିଏ ତିଆରି କରୁଛନ୍ତି, ଜାଗାଟିଏ କିଣିବେ, ଗୃହ ନିର୍ମାଣ କରିବେ, ଘରେ ମା ବାପାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଖରାପ ଅଛି, ଆଗକୁ ତା ମଧ୍ୟ ହେବ। ଏଥିରେ ପଇସା ଖର୍ଚ୍ଚ ହେଲେ ଦୁଃଖ ନାହିଁ, କିନ୍ତୁ ଦରକାର ଠାରୁ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ, ଜଗି ରଖି ଚଳନ୍ତୁ। ଅର୍ଥ ଆସିବ, ତାକୁ ଇନଭେଷ୍ଟମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ଏବଂ ଯଦି ଆପଣ ଦେଖିବା ସେୟାର ମାର୍କେଟରେ ବା କିଛି ଜମିବାଡ଼ିରେ ବା ଆପଣ କିଛି ଯେଉଁ ପଲିସିରେ, ବଣ୍ଡ ପଲିସି ଗୁଡ଼ିକରେ ଆପଣ ଅର୍ଥ ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ସୁଖପ୍ରଦ ରହିବ, ଭଲ ରହିବ, ଲାଭପ୍ରଦ ରହିବ। ମିତ୍ରଙ୍କୁ ଆପଣ ଟିକେ ଅଧିକ ବିଶ୍ୱାସ କରନ୍ତୁ ନାହିଁ ଏବଂ ଆପଣ ନିଜର ଯେଉଁ ଖର୍ଚ୍ଚ ଅଛି ତା ଉପରେ କଣ୍ଟ୍ରୋଲ ରଖନ୍ତୁ। ଦାମ୍ପତ୍ୟ ଜୀବନ ବହୁତ ଭଲରେ ବିତିବ, କୌଣସି ଅସୁବିଧା ନାହିଁ। ଯାହା ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଥିଲା ପୂର୍ବରୁ ତାହା ମଧ୍ୟ ଦୂରୀଭୂତ ହେବ। ସମୟ ଅନୁକୂଳ ରହିଛି। ପିଲାମାନଙ୍କ ପାଇଁ ଟିକିଏ ସତର୍କ ରହିବେ, ପିଲାମାନଙ୍କୁ ଟିକେ ଧ୍ୟାନ ଦେବେ, କାହିଁକିନା ପିଲାମାନେ ବିଗିଡ଼ି ଯିବାର ସମ୍ଭାବନା ରହିଛି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଆପଣଙ୍କ ପାଇଁ ପ୍ରତିକାର କ'ଣ କରିବେ? ଆପଣ ଗୋଟିଏ ଲୁହା ପାତ୍ରରେ ବା ଲୁହାର କଢ଼େଇରେ ହେଉ, ଲୁହାର କଂସା ପାତ୍ରରେ ହେଉ, ଆପଣ ସେଥିରେ ସୋରିଷ ତେଲ ଭରିବେ, ଗୋଟିଏ ଟଙ୍କିକିଆ କଏନ୍ ତା ଦେହରେ ପକାଇବେ ଏବଂ ସେ ସୋରିଷ ତେଲରେ ନିଜର ପ୍ରତିମୂର୍ତ୍ତି ବା ନିଜର ଛବିକୁ ଆପଣ ଦେଖିବେ। ସେଇ ସୋରିଷ ତେଲକୁ କୌଣସି ଦରିଦ୍ର ଅଭାବୀ ଲୋକଙ୍କ ପାଖରେ ଦାନ ଦେଇଦେବେ ବା ଏଭଳି ଲୋକ ନ ମିଳିଲେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଶନିବାର ଦିନ ଏଇ କାର୍ଯ୍ୟ କରିବେ। ଆପଣ ତାକୁ ଛାଡ଼ି ଦେଇକରି ପଳେଇ ଆସିବେ। ସେ କଢ଼େଇ, ଲୁହା କଢ଼େଇ ଏବଂ ସୋରିଷ ତେଲକୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଛାଡ଼ି ଦେଇ ପଳେଇ ଆସିବେ ବା ଶନିବାର ଦିନ କୌଣସି ଅସହାୟ ଲୋକଙ୍କୁ ପ୍ରଦାନ କରିବେ। କଳା ଗାଈ ବା କାଳି ଗାଈକୁ ଆପଣ କିଛି ଚାରା ବା ଘାସ ଖାଇବାକୁ ଦେବେ। ଏହାଦ୍ୱାରା ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଶନି ଚଳନ ଭିଡ଼ିଓ ଭଲ ଲାଗିଥାଏ, ଯଦି ଆପଣଙ୍କୁ ମୋର କଥା ଗୁଡ଼ିକ ଆପଣଙ୍କୁ ସତ୍ୟ ଅନୁଭବ ହୋଇଥାଏ, ଯଦି ଆପଣ ଚିନ୍ତା କରୁଥାନ୍ତି ସାର୍ ଯାହା କହୁଛନ୍ତି ଏଗୁଡ଼ିକ ମୋ ଲାଇଫ୍ରେ ଦେଖାଦେଉଛି, ମୋ ରାଶି ସହିତ ଏଗୁଡ଼ିକ ଘଟୁଛି ବା ମୋ ପ୍ରିୟଜନମାନେ ଏଇଭଳି ସୁବିଧା ବା ଅସୁବିଧା ଭୋଗ କରୁଛନ୍ତି, ତାହେଲେ ଦୟାକରି ଆପଣଙ୍କ କମେଣ୍ଟ ହେଉଛି ମୂଲ୍ୟବାନ, ଯେଉଁଥିରେକୁ ଆମକୁ ଆଗ୍ରହ ବଢ଼େ, ଇନ୍ସପିରେସନ୍ ମିଳେ। ତେଣୁ ଆପଣ ନିଜ କମେଣ୍ଟକୁ ନିଜ ନିଶ୍ଚୟ ଲେଖିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଅଧିକରୁ ଅଧିକ ଜାଣିବା ପାଇଁ, ଅନ୍ୟାନ୍ୟ ଜ୍ୟୋତିଷ ସମ୍ପର୍କିତ ଆଲୋଚନା ପାଇଁ, ଗ୍ରହ ଚଳନ ବିଷୟରେ ବିସ୍ତୃତ ଆଲୋଚନା ପାଇଁ ଆପଣ ସୁନିଶ୍ଚିତ ଭାବରେ ବେଲ୍ ବଟନକୁ ଆପଣ ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଦୟାରୁ ଆପଣଙ୍କ ଜୀବନରେ ସମସ୍ତ ବାଧାବିଘ୍ନ ଖଣ୍ଡିତ ହେବ। ଏଇ ଯେଉଁ ଶନି ଚଳନ ହେତୁକ ଗ୍ରହ ସ୍ଥିତି ରହିଛି, ଗ୍ରହ ଯେଉଁ ଫଳାଫଳ ଆପଣଙ୍କୁ ପ୍ରଦାନ କରିବେ ତାହା ଆପଣଙ୍କ ସପକ୍ଷରେ ରହୁ, ଆପଣଙ୍କ ଧୈର୍ଯ୍ୟ ଶକ୍ତି ବଢ଼ୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।